ଆଜି ଏଇ ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର। ମା ଲକ୍ଷ୍ମୀଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ନିଜ ନିଜ ଘରେ ପ୍ରସ୍ତୁତ ଅଛନ୍ତି। ଲକ୍ଷ୍ମୀ ପୁରାଣ ଘରେ ଘରେ ବୋଲାଯାଏ। ସମସ୍ତେ ଏହା ଶୁଣି ନିଜକୁ ପବିତ୍ର ମନେ କରନ୍ତି। ଲକ୍ଷ୍ମୀ ପୁରାଣର ଏକ ପ୍ରଧାନ ବାର୍ତ୍ତା ଏହା ଯେ ନାରୀଙ୍କ ହତାଦର କରି ସ୍ୱୟଂ ଜଗନ୍ନାଥ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ମୋର ଏତିକି ଅନୁରୋଧ ଯେ ଜୀବନର କୌଣସି କ୍ଷେତ୍ରରେ ଆମେ ଝିଅ ପୁଅକୁ ସମାନ ଭାବେ ଦେଖିବା ଉଚିତ ଏବଂ ପୁରାଣର ଏହି ବାର୍ତ୍ତାକୁ ସମ୍ମାନ ଜଣାଇବା ଉଚିତ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଧନ୍ୟବାଦ।